ପୂଜ୍ୟ ଋଷିଗଣ, ଆଜିର ଏ ଭୃଗୁ ଯଜ୍ଞ ପୀଠେ ଉପସ୍ଥିତ ହୋଇଛନ୍ତି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ଉପସ୍ଥିତ ହୋଇଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ନାଗଲୋକ ଆସିଛନ୍ତି ଦକ୍ଷ, ଶଙ୍ଖ, ମହାପଦ୍ମ ଆଦି। ଆସିଛନ୍ତି ନରଲୋକ ଅନେକ ନୃପତି। କିନ୍ତୁ ଏ ପର୍ଯ୍ୟନ୍ତ ସଦାଶିବ ନ ଆସିଲେ କିମ୍ପା? ଆଉ ମଧ୍ୟ ଦେଖୁଅଛୁ ଆମ୍ଭେ ଦେବର୍ଷି ନାରଦ ମଧ୍ୟ ନାହାନ୍ତି ଏଠାରେ। ସେଥିଲାଗି ଚିତ୍ତରେ ମୋ ଲାଗଇ ସଂଶୟ। କୁହ ଋଷିଗଣ, ତୁମ୍ଭେ କେହି ଜାଣିଛ କି କାରଣ ଏହାର?
ମହାଭାଗ ଭୃଗୁ, ଦେବର୍ଷି ନାରଦ ସଦା କଳହର ସୁଖୀ, ତେଣୁ ନିଶ୍ଚୟ କାହିଁ ପୋତିଥିବେ କଳହର ବୀଜ।
କିନ୍ତୁ ଦେବ ତ୍ରିଲୋଚନ ସେ ଗଲେ କୁଆଡେ? ମନେ ହୁଏ ଭୁଲିଲେ କି ଯଜ୍ଞ ନିମନ୍ତ୍ରଣ?
ଏଇ ଦେଖ ତପିଶ୍ରେଷ୍ଠ, ଆସୁଛନ୍ତି ଯଜ୍ଞପୀଠେ ଦେବ ମହାଦେବ।
ଆସ ଆସ ଚନ୍ଦ୍ରଚୂଡ଼, ଯଜ୍ଞପୀଠେ କରୁଅଛି ସ୍ୱାଗତ ତୁମ୍ଭଙ୍କୁ। ସର୍ବଦେବଗଣ ମଧ୍ୟେ ଶ୍ୱଶୁର ତୁମ୍ଭର ଉପସ୍ଥିତ ରହିଛନ୍ତି ଦକ୍ଷ ପ୍ରଜାପତି। ଯଥାମାନ୍ୟ ଶ୍ୱଶୁରଙ୍କୁ କରି ନମସ୍କାର, ଦକ୍ଷିଣ ଦିଗ ଆସନ କର ଅଳଙ୍କୃତ।
ନା, ଅସମ୍ଭବ ଏହା। ଦେବ ଦେବ ମହାଦେବ ଅଟେ ଯେଣୁ ମୁହିଁ, ଶିବ ଶିର ହୁଏ ନାହିଁ ଅବନତ କେବେ। ହୁଅନ୍ତୁ ଶ୍ୱଶୁର ଅବା ଜନ୍ମଦାତା ପିତା, ମଥାପାତି କରିବିନି ନମସ୍କାର କେବେ।
ଆଉ ଥରେ ଚିନ୍ତା କରି ଦେଖନ୍ତୁ ମହେଶ, ଯେତେ ହେଲେ ଅଟନ୍ତି ସେ ଗୁରୁଜନ ତବେ। ଜାମାତା ହୋଇଣ ତାଙ୍କୁ ନ କଲେ ପ୍ରଣାମ, ନିଶ୍ଚୟ ତାଙ୍କ ମନେ ହେବ କଷ୍ଟ।
ହେଉ ପଛେ କଷ୍ଟ, ମଥାନତ କରିବନି କେବେ ମହେଶ୍ୱର। ଆସ ନନ୍ଦୀ, ଦକ୍ଷିଣ ଆସନ ଏବେ କରିବା ଗ୍ରହଣ।
ଓ, ଏତେ ଦୂର ଆସ୍ପର୍ଦ୍ଧା ଶିବର, ଜାମାତା ହୋଇଣ ମତେ କଲା ହେ ଜ୍ଞାନ। ରେ ଧୂର୍ଜଟି, ତୋ ପରି ନିର୍ଲଜ କେହି ନାହିଁ ତ୍ରିଭୁବନେ। ଆତ୍ମଗର୍ବୀ, ଗୁରୁଜନ ଦ୍ରୋହୀ, ମତ୍ତ ଗର୍ବେ ହରାଇଛୁ ହିତାହିତ ଜ୍ଞାନ। ଖଡ଼ା ଚଢ଼ା ଅଲକ୍ଷଣା ମଡ଼ା ଭୁଇ ବୁଲା, ଭୁଜଙ୍ଗ ମାଳ ଲମ୍ବାଇ ପିନ୍ଧୁ ଚର୍ମ ବସ୍ତ୍ର, ତୁ କାହୁଁ ଶିଖିବୁ ଶିଷ୍ଟାଚାରର ମହତ୍ଵ? ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖେ, ଏ ବେଶରେ ଆସିଅଛୁ ଭୃଗୁ ଯଜ୍ଞ ପୀଠେ। ପୁରିଛନ୍ତି ଯଜ୍ଞସ୍ଥଳେ ତ୍ରିଭୁବନ ଲୋକ, ବଡ଼ାଇ ଦେଖାଇ କହୁ ଏଡ଼େ ଦମ୍ଭେ ତୁଇ, ଜାମାତା ହୋଇଣ ଯେଣୁ କଲୁ ଅସମ୍ମାନ, ଅଭିଶାପ ଦେଉଅଛି ଫଳିବ ନିଶ୍ଚୟ।
ଅଭିଶାପ? ବିଷପାନ କରି ଯେଣୁ ନୀଳକଣ୍ଠ ମୁହିଁ, ଭୟ କରେ ନାହିଁ ତିଳେ ତ ଅଭିଶାପ।
ରେ ନିର୍ଲଜ ଶିବ, ଅଭିଶାପ କେବେ ମୋର ହେବ ନାହିଁ ବ୍ୟର୍ଥ। ଉଲଗ୍ନ ହୋଇ ତୁ ଯେଣୁ ଆସିଛୁ ଏଠାକୁ, ଆଜିଠାରୁ ମର୍ତ୍ତ୍ୟେ ତୋର ଲିଙ୍ଗ ହେବ ପୂଜା। ଭୂତ ପ୍ରେତ ସହ ବାସ କରିବୁ ଶ୍ମଶାନେ।
ବାବା, ବାବା, ଦାରୁଣ ହେ ଅପମାନ। ଦିଅନ୍ତୁ ଆଦେଶ ବାରେ ନନ୍ଦୀକୁ ତୁମ୍ଭର, ଏଇ କ୍ଷଣି ଛିଣ୍ଡାଇବି ଦକ୍ଷ ରାଜା ଶିର।
କ୍ଷାନ୍ତ ହୁଅ ନନ୍ଦୀ, କ୍ଷାନ୍ତ ହୁଅ। ଲଙ୍ଘନ କରିଛି ସୀମା ଦକ୍ଷ ରାଜା ଗର୍ବ, ଅଳ୍ପ ଦିନ ମଧ୍ୟେ ମୁହିଁ ଚୁରିବି ତା ଦର୍ପ। ଚାଲ ଚାଲ, ଆମ୍ଭେ ଫେରିଯିବା କୈଳାସକୁ ଏବେ।
ହଁ ହଁ, ଚାଲିଯାଅ, ଚାଲିଯାଅ ଭିକ୍ଷୁକର ଦଳ, ଯଥାଶୀଘ୍ର ଯଜ୍ଞପୀଠ କର ପରିତ୍ୟାଗ।
ଆରେ ଆରେ ମୂର୍ଖ ଦକ୍ଷ ରାଜା, ତୁମ୍ଭେ ମଧ୍ୟ ଘେନ ଆଜି ନନ୍ଦୀଠାରୁ ଶାପ। ଯେଣୁ ମୁଖେ ନିନ୍ଦା କଲୁ ତୁ ପଶୁପତିଙ୍କୁ, ମୁଣ୍ଡ ତୋର ଛିନ୍ନ ହୋଇ ପଶୁ ମୁଣ୍ଡ ଲାଗିବ ତୋ ସ୍କନ୍ଧେ। ଚାଲନ୍ତୁ ଚାଲନ୍ତୁ ବାବା, ମାତା ଆମ୍ଭ ପଥ ଚାହିଁ ବସିଥିବେ ତେଣେ।
ଆସ ନନ୍ଦୀ, ଆସ।
ଉପସ୍ଥିତ ରାଜାଗଣ, ଶିବଙ୍କ କଥାରେ ତିଳେ ନ ହୋଇ କାତର। ଆସ ଆସ ସର୍ବେ ଯଜ୍ଞ କୁଣ୍ଡେ ଦେବା ପୂର୍ଣ୍ଣାହୁତି।
ଚାଲ ତପିଶ୍ରେଷ୍ଠ।
ରେ ଧୂର୍ଜଟି, ତୋ ପରି ନିର୍ଲଜ କେହି ନାହିଁ ତ୍ରିଭୁବନେ। ଆତ୍ମଗର୍ବୀ, ଗୁରୁଜନ ଦ୍ରୋହୀ, ମତ୍ତ ଗର୍ବେ ହରାଇଛୁ ହିତାହିତ ଜ୍ଞାନ। ଖଡ଼ା ଚଢ଼ା ଅଲକ୍ଷଣା ମଡ଼ା ଭୁଇ ବୁଲା, ଭୁଜଙ୍ଗ ମାଳ ଲମ୍ବାଇ ପିନ୍ଧୁ ଚର୍ମ ବସ୍ତ୍ର, ତୁ କାହୁଁ ଶିଖିବୁ ଶିଷ୍ଟାଚାରର ମହତ୍ଵ?
ନନ୍ଦୀ!
ଆଦେଶ କରନ୍ତୁ ବାବା।
ଯଜ୍ଞସ୍ଥଳୁ ଫେରିବା ବେଳଠୁ ଜଳୁଛି ମୋ ହୃଦବନ ଦକ୍ଷ ବାକ୍ୟାନଳେ। ନ ଲାଗଇ, ନ ଲାଗଇ ତିଳେ ହେଲେ ଶାନ୍ତି।
ବାବା, ଦେଇଥାନ୍ତେ ଅନୁମତି ଯଦି ଏ ଦାସରେ, ଚୁରିଥାନ୍ତି ଯଜ୍ଞସ୍ଥଳେ ଦକ୍ଷର ଗାରିମା। ଯାହା ଅଘଟଣ ପଛେ ଘଟିଥାନ୍ତା ତହିଁ, ନିଶ୍ଚୟ ମୁଁ ବିନାଶିଥାନ୍ତି ଦକ୍ଷର ପରାଣ।
ଶାନ୍ତ ହୁଅ, ଶାନ୍ତ ହୁଅ ନନ୍ଦୀ, ଶାନ୍ତ ହୁଅ। କପାଳରେ ଯାହା ଥିଲା ଭୋଗିବାକୁ ହେଲା, ସେଥିପାଇଁ ଲାଭ କିବା କରିଣ ଶୋଚନା।
ତଥାପି ମୋ ମନ ଖାଲି ହେଉଛି ଉଚ୍ଛନ୍ନ।
ପ୍ରବେଶ ମାତ୍ରକେ ଆମ୍ଭେ କୈଳାସପୁରେ ସବୁ କଥା ଜଣାଇବି ବେନି ଜନନୀକୁ।
ନା ନା ନନ୍ଦୀ ନା, ବାରଣ ମୁଁ କରୁଅଛି ତୋତେ, କହିବୁନି ଏହା କେବେ ଜନନୀଙ୍କୁ ତୋର।
ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ, ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ। ଦ୍ୱନ୍ଦ୍ୱ ଆରମ୍ଭିବେ ଶୁଣି, ଦ୍ୱନ୍ଦ୍ୱ ଆରମ୍ଭିବେ ଶୁଣି ତୋର ବେନି ମାତାରେ। ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ, ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ। ସାପ ଦେବା ପ୍ରଜାପତି ଶୁଣେ ଯେବେ ଭଗବତୀ, ଦଣ୍ଡିବ ଚଣ୍ଡିକି କହି ସେ କଟୁ ବାରତାରେ। ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ, ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ। ହୋଇ ଏଥି ଉପବାସୀ ଯୋଗେ ରହିଲି ମୁଁ ବସି, ପୁଛିଲେ ବୋଲିବୁ ଧ୍ୟାନେ ବସିଛନ୍ତି ପିତାରେ। ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ, ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ। ଦକ୍ଷ କଥା ମନେ କରି ଶରୀର ଉଠାଇ ଥରି, ନାରୀ ହୃଦ ସହିବ କି ଏସନ ଅବସ୍ଥାରେ। ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ, ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ। ବହନ ବାହାନେ ନେଇ ଆଣ ଯା ତୃଣ ଚରାଇ, ବଇ ବୋଲେ ହଜି ଯାଇଥିବ ତାର ଚେତାରେ। ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ, ନ କହିବୁ ନନ୍ଦୀ ଆମ୍ଭ ହଟ ହଟା କଥାରେ।
ବେଶ, ଆଦେଶ ତବ ଶିରଧାର୍ଯ୍ୟ ତାତ। ହାୟରେ ଦୁର୍ଭାଗ୍ୟ, ମନେ ପଡ଼େ ଯେବେ ମୋର ଦକ୍ଷ ଅପମାନ, ବିଦୀର୍ଣ୍ଣ ହୁଅଇ ବକ୍ଷ ଦୁଃଖ ବଜ୍ରାଘାତେ। କିପରି କିପରି ସହ୍ୟ କରିବି ପିତୃ ଅପମାନ? ତ୍ରିଭୁବନ ବନ୍ଦନୀୟ ଯେଉଁ ସଦାଶିବ, ଦେବ ମଧ୍ୟ ଶ୍ରେଷ୍ଠ ଯେଣୁ ନାମ ମହାଦେବ। ଛାର ଦକ୍ଷ ଦେଲା ତାଙ୍କୁ ଏତେ ଅପମାନ।
କିଏ ନନ୍ଦୀ, କେତେବେଳେ ଫେରିଲ ଯଜ୍ଞରୁ? ପ୍ରଭୁ କଣ ଏପର୍ଯ୍ୟନ୍ତ ଅଛନ୍ତି ଯଜ୍ଞରେ?
ନା ମାତା ଜାହ୍ନବୀ, ପିତା ମଧ୍ୟ ଆସିଛନ୍ତି ଫେରି।
ଆସିଛନ୍ତି ଫେରି? କାହାନ୍ତି ସେ?
ବସିଛନ୍ତି ଯୋଗାସନେ ହୋଇ ଧ୍ୟାନମଗ୍ନ।
କିନ୍ତୁ ଦେଖୁଛି ମୁଁ ଏକ ବିପରୀତ, ଅଶ୍ରୁ ଜର୍ଜରିତ କିମ୍ବା ନୟନ ତୋହର, ଶୁଖିଅଛି କିମ୍ବା ତୋର ସହାସ୍ୟ ବଦନ। ଶିଶିର ହତ ପଙ୍କଜ ମଉଳି ଯେପରି ସେହିପରି ଦିଶୁଅଛି ହାସ୍ୟମୁଖ ତୋର। ସତ କହ ନନ୍ଦୀ, କି କାରଣେ ଅଶ୍ରୁପାତ କରୁଅଛୁ ତୁହି?
କାହିଁ ପାଇଁ ହେଉ କାନ୍ଦ କାନ୍ଦରେ କହ ନନ୍ଦୀ, କାହିଁ ପାଇଁ ହେଉ କାନ୍ଦ କାନ୍ଦରେ କହ ନନ୍ଦୀ। ଭୃଗୁ ଯଜ୍ଞ ତୋହର ଯାଇଥିଲେ ବାବା ହର, ଭୃଗୁ ଯଜ୍ଞ ତୋହର ଯାଇଥିଲେ ବାବା ହର, ତହିଁ ହୋଇଲା କି କଳି ଦ୍ୱନ୍ଦ୍ୱରେ କହ ନନ୍ଦୀ, କାହିଁ ପାଇଁ ହେଉ କାନ୍ଦ କାନ୍ଦରେ କହ ନନ୍ଦୀ।